ସିପୁନ ଟିକେ ପଠଉନ। କାଁ ହେଲା କି? ଏ ଭାଇ, ମୁଁ ଟିକେ ଯିବି ଟିକେ। କାହିଁ ଯିବ ତୁମେ? ସିପୁନ ହାଡ଼େ କାମ ଅଛି।
ରାଣୀ,
ଆପଣ ରାଣୀକୁ ମଧ୍ୟ ଚିହ୍ନି ପାରୁନାହାନ୍ତି ମହାରାଜ।
ରାଣୀ, ତୁମେ ମୋ ପ୍ରମୋଦ କକ୍ଷରେ କାହିଁକି? ଯାଅ, ଚାଲିଯାଅ।
ମହାରାଜ, ଏ ଗାୟତ୍ରୀ ବିପଦ ମାମଲା ଆଉ କେତେ ଦିନ ଚାଲିବ ମହାରାଜ? ରାଜପୁରର ଅନ୍ତପୁର ମହାରାଣୀଙ୍କ ଉପାସନା ଆଉ ଆପଣଙ୍କୁ କେତେ ଦିନ ଅନୁରୋଧ କରୁଛ? ମୁଁ ଆପଣଙ୍କୁ ଅନୁରୋଧ କରୁଛି ମହାରାଜ, ଆପଣ ଏ କାର୍ଯ୍ୟରୁ ନିବୃତ୍ତ ହୁଅନ୍ତୁ।
ଏ ସ୍ଥାନ ପରିତ୍ୟାଗ କରି ଚାଲିଯାଅ ରାଣୀ। ଏ ରାଜ୍ୟର ସମ୍ରାଟ ହିସାବରେ ଏହା ମୋ ଆଦେଶ।
ରାଜ୍ୟର ସାମଗ୍ରୀ ହିସାବରେ ମୁଁ ମଧ୍ୟ ପାଳିବାକୁ ବାଧ୍ୟ ନୁହେଁ।
ଆଚ୍ଛା, ତାହେଲେ ତୁମେ ସ୍ଥାନ ପରିତ୍ୟାଗ କରି ଯିବ ନାହିଁ ନା?
ନା, କେବେ ନୁହେଁ।
ଆଚ୍ଛା, ଜୟ ମା କାଳୀ।
ମୁଁ ଯିବି ମହାରାଜ, ମୁଁ ଯିବି। ମୁଁ ଯିବି ମହାରାଜ, ମୁଁ ଛାଡ଼ିବି।
ସ୍ୱୟଂ ମାୟାବୀ ମହିରାକ୍ଷଙ୍କୁ ଅବାଧ୍ୟ କରି ସ୍ୱୟଂ ଦେବେନ୍ଦ୍ର ମଧ୍ୟ ନିସ୍ତାର ପାଇନାହାନ୍ତି ରାଣୀ। ଆଉ ତୁମେ ତ ମୋର ଅଙ୍ଗ ସଲଗ୍ନ କଣ୍ଡେଇ। ନର୍ତ୍ତକୀ, ଖୋଲି ଦିଅ ତୁମର ମଧୁର ସଞ୍ଚିତ ଭଣ୍ଡାର। ପାନ କରି ମେଣ୍ଟି ଯାଉ ମହିରାବଣର କାମନା ପିପାସା।
ପୁତ୍ରରେ ମହୀରାବଣ, ଆସିବାର ଏ ପିତାର ଦୁର୍ଦିନ ସମୟେ ପୋଛି ଦେଇ ଯାଅ ବାପ ନୟନୁ ଲତକ।
କିଏ କାହିଁକି କମ୍ପି ଉଠେ ମୋର, ସ୍ଥିର ହୋଇ ଏକ ସ୍ଥାନେ ନ ରହେ ଚରଣ।
କାହିଁ ଅଛୁ ପୁତ୍ରରେ ମହୀରାବଣ, ଆସିବାର ଏ ପିତାର ଦୁର୍ଦିନ ସମୟେ ପୋଛି ଦେଇ ଯାଅ ବାପ ନୟନୁ ଲତକ। ପୋଛି ଦେଇ ଯାଅ ବାପ ନୟନୁ ଲତକ। ପୋଛି ଦେଇ ଯାଅ ବାପ ନୟନୁ ଲତକ।
କିଏ କିଏ ମତେ ବାରମ୍ବାର କରି ସ୍ମରଣ? କାହିଁକି କାହିଁକି ବକ୍ଷରେ ମୋର ଜାଗଇ ସ୍ପନ୍ଦନ? ଯାଅ ନର୍ତ୍ତକୀ, ଏଇ ନିଅ ତୁମର ପୁରସ୍କାର। ରାଣୀ ସନ୍ଧ୍ୟାର ସୁନେଲି ଜ୍ୟୋତ୍ସ୍ନାରେ ମୁଁ ତୁମକୁ କରିବି ସାକ୍ଷାତ। କିଏ ମୋର ଆତ୍ମୀୟ ସ୍ୱଜନ ବିପଦର କ୍ରନ୍ଦନ ଆନନେ ମହିରେ କରଇ ସ୍ମରଣ। ଦେଖେ ଦେଖେ, କିଏ ସେ ବିପନ୍ନା ବାର ବାର କରୁଛି ସ୍ମରଣ। ମମ ପିତା ଲଙ୍କା ସମ୍ରାଟ କାହିଁକି ସ୍ମରନ୍ତି ତାଙ୍କ ବିଷାଦ ମାନସେ? ମତେ ଯିବାକୁ ହେବ, ମତେ ନିଶ୍ଚୟ ଯିବାକୁ ହେବ। ମକରଧ୍ୱଜ,
ଦଳପତି, କେଉଁ ଅସାଧ୍ୟ ସାଧନ କରିବ ଏ ମକରଧ୍ୱଜ?
ମକରଧ୍ୱଜ, ଲଙ୍କାପତି ପିତା ମୋର ସୁମରନ୍ତି ମତେ, ତେଣୁ ବହିର୍ଦ୍ୱାର ହେଲି ଅଗ୍ରସର। ରାଣୀଙ୍କୁ ଜଣେଇ ଦିଅ ଏ ସୁସମ୍ବାଦ। ଗଡ଼ଦ୍ୱାରେ ଯାଉ ତୁମେ ସତର୍କ ପ୍ରହର।
ଯଥାଦେଶ ଦଳପତି।
ହଁ, ମନେ ରଖ, ନ ଫେରିବା ଯାଏ ମୁଇଁ ମର୍ତ୍ତ୍ୟ ଭୁବନରୁ ଗଡ଼ଦ୍ୱାର ରକ୍ଷା କରିଥିବ ଶକ୍ତି ସାପେକ୍ଷରେ। କେହି ଯେପରି ନ କରି ପ୍ରବେଶ।
ଯଥାଜ୍ଞା ପ୍ରଭୁ।
ତାହେଲେ ମୁଁ ଆସୁଛି।